ରଖ ଶ୍ରୀରାମ। ଜୟ ଶ୍ରୀରାମ। ହେ ପ୍ରଭୁଙ୍କର ନାମ ଧରି ବୀର ହନୁମାନ। ହେ ପ୍ରଭୁଙ୍କର ନାମ ଧରି ବୀର ହନୁମାନ। ଆକାଶ ମାର୍ଗରେ ବୀର କରଇ ଗମନ। ଏ ହନୁ ସଙ୍ଗେ 49 ବାୟୁ ଯେ ମିଶିଲା। ଦେଖି ବନଗିରି ଶୋଭା କମ୍ପିତ ହୋଇଲା। କିଛି ଦୂର ଚଳି ଯାଏ ପବନ ନନ୍ଦନ। ଦେଖି ପଥ ଓଗାଳିଲା ନାଗ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। କିଏ ବିଶାଳ ସମୁଦ୍ର ମଧ୍ୟରେ ମୋର ଯିବା ପଥ କରେ ଅବରୋଧ? କିଏ ତୁମ୍ଭେ? କାହିଁ ପାଇଁ ମୋର ପ୍ରଭୁଙ୍କର କାର୍ଯ୍ୟରେ କର ବାଧା ବିଘ୍ନ? ଛାଡ଼ି ଦିଅ ପଥ, ଯିବି ମୁହିଁ ମାତାଙ୍କ ସନ୍ଧାନ।
ନାମ ମୋର ଅଟେ ନାଗମାତା। ଜାଣିଲି ମୁଁ ତୁମେ ଅଟ ରାମଦୂତ। ପରୀକ୍ଷା ନିମନ୍ତେ ଆସିଥିଲି ଏହି ସ୍ଥାନ। ଛାଡ଼ିଦେଲି ପଥ, ଏବେ ଯାଅ ହନୁମାନ।
ଜୟ ଶ୍ରୀରାମ।
ରାମ କାର୍ଯ୍ୟ କର ସମାପନ।
ହେ ମାତା ନାଗ ଦେବୀ, ଯଦି ଏ ପୁତ୍ରର କିଛି ତ୍ରୁଟି ଥିବ ମା, ମତେ କ୍ଷମା କରିଦେବ। କାହିଁକି ନା ଅନେକ ଦୂର ଯିବାକୁ ହେବ ମତେ ମୋର ଜଗତ ଜନନୀ ମା ସୀତାଙ୍କ ସନ୍ଧାନେ। ତେଣୁ ମତେ ବିଳମ୍ବ ହେଉଛି ମା, ମୋର ପଥ ଛାଡ଼ି ଦିଅ। ଯିବି ମୁହିଁ, ଯିବି ମୁହିଁ ପ୍ରଭୁଙ୍କ କାର୍ଯ୍ୟରେ। ମୋର ପ୍ରଣାମ ଗ୍ରହଣ କରନ୍ତୁ ମା। ମାତା, ମାତା।
ଶ୍ରୀରାମ ସୁମାରି ବୀର, ସୁମାରି ବୀର, କିଛି ପଥ ଚଳିଗଲା। ପଥ ଓଗାଳିଲା, ପଥ ଓଗାଳିଲା। ଜୟ ଶ୍ରୀରାମ, ଜୟ ଶ୍ରୀରାମ। କି ବିକଟାଳ ରୂପ ୟାର! କିଏ ତୁମ୍ଭେ? କାହିଁ ପାଇଁ, କାହିଁ ପାଇଁ ମୋର ଯିବା ପଥ କର ଅବରୋଧ? ମୁଁ ହେଉଛି ଅଯୋଧ୍ୟା ନରେଶ ପ୍ରଭୁ ରାମଚନ୍ଦ୍ରଙ୍କର ସେବକ। ମୋତେ ଛାଡ଼ି ଦିଅ, ମୋର ପ୍ରଭୁଙ୍କ କାର୍ଯ୍ୟ ହେଉଛି ବିଳମ୍ବ। ଓ, ତାହେଲେ ତୁମେ ତୁମର ମତେ କରିବ ଆହାର। ଠିକ ଅଛି, ମୁଁ କଥା ଦଉଛି ତୁମ୍ଭଙ୍କୁ, ମୋର ପ୍ରଭୁଙ୍କର ବାର୍ତ୍ତା ନେଇ ଦେବୀ ମାତାଙ୍କ ନିକଟେ। ତାର ପରେ ତୁମ୍ଭେ ତୁମର ମତେ କରିବ ଭୋଜନ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ମୋର ପ୍ରଭୁଙ୍କ କାର୍ଯ୍ୟରେ। ରାମ, ଜୟ ଶ୍ରୀରାମ। ହେ ରଘୁନନ୍ଦନ, ଏ ବିପଦରୁ ମତେ ରକ୍ଷା କର ପ୍ରଭୁ, ମତେ ରକ୍ଷା କର। ଜୟ ଜୟ ରଘୁବୀର, ଜାନକୀ ରମଣ, ତୁମରି ନାମକୁ ଗାଇ ପବନ ନନ୍ଦନ ହି, ପବନ ନନ୍ଦନ। ହି ପ୍ରଭୁଙ୍କର ନାମ ଧରି ବୀର ହନୁମାନ, ହି ଅସୁରୀ ଗର୍ଭକୁ ଯାଏ ପବନ ନନ୍ଦନ ହି ରଖ ଶ୍ରୀରାମ। କି ଅଦ୍ଭୁତ ଏଇ ରାକ୍ଷସୀ ଗର୍ଭ! ପ୍ରଭୁ, ଏ ବିପଦରୁ ମତେ, ଏ ବିପଦରୁ ମତେ ରକ୍ଷା କର ପ୍ରଭୁ, ଏ ବିପଦରୁ ମତେ ରକ୍ଷା କର।
ପାମରି ରାକ୍ଷସୀ, ମରି ଏବେ ଗଲୁ ଯମପୁର। ଏବେ କି?